ମୁଖ୍ୟମନ୍ତ୍ରୀ ରାଜ୍ୟରେ 45 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତ ବେକାରୀ ପୁରୁଷଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଜିଲ୍ଲାରେ 827 ବିଧବା ଓ ଅବିବାହିତ ପୁରୁଷ ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଏହା ସହିତ ତାଙ୍କୁ ବୃଦ୍ଧାବସ୍ଥା ସମ୍ମାନ ମଧ୍ୟ ଦିଆଯିବ। ପେନ୍ସନ୍ ସ୍କିମ୍ ଏହି ଯୋଜନା ଅନୁଯାୟୀ 40 ବର୍ଷରୁ ଉର୍ଦ୍ଧ୍ୱ ବିଧବା ଏବଂ 45 ବର୍ଷରୁ ଅଧିକ ଅବିବାହିତ ବେକାରୀ ପୁରୁଷଙ୍କୁ ମାସିକ ପେନ୍ସନ୍ ଦିଆଯାଉଛି। ଏହି ଯୋଜନା ଅନୁଯାୟୀ ବିଧବାମାନଙ୍କ ପାଇଁ ବାର୍ଷିକ ଆୟ ସୀମା 3 ଲକ୍ଷ ଟଙ୍କା ହୋଇଥିବା ବେଳେ ଅବିବାହିତ ବେକାରୀ ପୁରୁଷଙ୍କ ପାଇଁ ଏହି ସୀମା 1,80,000 ଟଙ୍କା। ହରିୟାଣା ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ଯୋଜନା ରାଜ୍ୟର ବେକାରୀଙ୍କ ପାଇଁ ବେଶ୍ ଉପକୃତ ହେବ। ଏହି ଯୋଜନା ଅନୁଯାୟୀ 60 ବର୍ଷ ବୟସ ପରେ ବିଧବା ଓ ଅବିବାହିତ ବେକାରୀ ବ୍ୟକ୍ତିମାନେ ମଧ୍ୟ ବୃଦ୍ଧାବସ୍ଥା ସମ୍ମାନ ପାଇପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ବିଧବା ଓ ଅବିବାହିତ ବେକାରୀ ଲୋକଙ୍କୁ ଆର୍ଥିକ ସହାୟତା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଦିଆଯିବ। ଯଦି କୌଣସି ହିତାଧିକାରୀଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆସେ, ତେବେ ତାଙ୍କୁ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗକୁ ଜଣାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।